ପ୍ରଥମ ଥର ପାୱାର ମ୍ୟୁଜିକ୍ ସାଙ୍ଗରେ ସାଜନ ଡିଜେର କମ୍ପିଟିସନ୍, ମାନେ ନାମ ଶୁଣିଲାକୁ ମାନେ ଛାତି ଭିତରେ ମାନେ ଭାଇବ୍ରେସନ୍ ହେଉଛି। ମାନେ ନିଜେ ମାଲିକ ହେଇକି ଇଏ ଲୁଚୁଛି।
जनता माफ नहीं करेगी।
Hello guys, welcome to back my YouTube channel. ସ୍ୱାଗତ କରୁଛି ଆଉ ଗୋଟେ ନୂଆ ଭିଡ଼ିଓରେ। ଦେଖିପାରୁଛନ୍ତି ଆମର ଭାଇ ଡିଜେ ନାମ କ'ଣ କହିବେ? ଭାଇ, ଆପଣଙ୍କ ଡିଜେ ନାମଟା କୁହନ୍ତୁ। Power music. ଦେଖନ୍ତୁ, ବହୁତ ସୁନ୍ଦର ଭାବେ ସଜେଇଛନ୍ତି। କିନ୍ତୁ ଭାଇ, ଆପଣ ଆଗରେ କ'ଣ ବିକେ ଡିଜେ ଲେଖିଛ?
ସେଟା ଭାଇ ମାନେ ସେଟା ଥିଲା, ସେଟା ଥାଉ, କିନ୍ତୁ ପାୱାର ମ୍ୟୁଜିକ୍ ରଖାଯାଇଛି।
ହଁ, ଆଉ ଭାଇର ନାମ ଏଇଟା ମାନେ ପାୱାର ମ୍ୟୁଜିକ୍ କରାଯାଇଛି ଆଉ ବିକେ ଡିଜେ ଏଇଟା ମାନେ ଚେଞ୍ଜ କରିଦିଆଯାଇଛି ନା ଭାଇ? ବହୁତ ସୁନ୍ଦର ଭାବେ ସଜେଇଛନ୍ତି। ଦେଖିପାରୁଛନ୍ତି, ତିନିଟା ହୋମ୍ ଥିଏଟର ଆଉ ତିନିଟା ଛୋଟ ସ୍ପିକର, ଆଉ ପଛରେ କ'ଣ ବସେଇଛନ୍ତି, ଆଉ ଗୋଟେ ଆମ୍ପ୍ଲିଫାୟାର ବସେଇଛନ୍ତି। ଦେଖିପାରୁଛନ୍ତି, ବହୁତ ସୁନ୍ଦର ଭାବେ ଏଇ ଭାଇ ସଜେଇଛନ୍ତି। ତାପରେ ବଜେଇଲା ପରେ ପାୱାର ମ୍ୟୁଜିକ୍ ଭଳି ବାଜୁଛି କି ଆଉ ମାନେ କେମିତି ବାଜୁଛି, ସେଇଟା ଦେଖାଯିବ ନା ଭାଇ? ଠିକ୍ ଅଛି। ଆଉ ଏ ଭାଇକି ପଚାରିବା। ଭାଇ, ପ୍ରଥମେ ଆପଣଙ୍କ ଡିଜେଟା ଦେଖିଲବା। ଦେଖନ୍ତୁ, ବହୁତ ସୁନ୍ଦର ଭାବେ ସଜେଇଛନ୍ତି, ମାନେ ଦୁଇଟା ବକ୍ସ ସଜେଇଛନ୍ତି। ଆଉ ପିଲାମାନେ ଦେଖନ୍ତୁ, ମାନେ ବଡ଼ ସେଟଅପ୍ ହେଲାକୁ ମାନେ ସବୁ ପିଲା ମାନେ ସେ ପିଲା ପାଖକୁ ସବୁ ପଳେଇ ଯାଇଛନ୍ତି। ଏ ଭାଇ ପୁରା ଏକା ବସିଛନ୍ତି। ଆପଣଙ୍କ ନାମ କ'ଣ ରଖିଛ?
ମୋର ସାଜନ।
ସାଜନ। ହଁ, ବଢ଼ିଆ ଭାଇ ନାମ ଆଜି ରଖିଛ। ମାନେ ପ୍ରଥମ ଥର ପାୱାର ମ୍ୟୁଜିକ୍ ସାଙ୍ଗରେ ସାଜନ ଡିଜେର କମ୍ପିଟିସନ୍, ମାନେ ନାମ ଶୁଣିଲାକୁ ମାନେ ଛାତି ଭିତରେ ମାନେ ଭାଇବ୍ରେସନ୍ ହେଉଛି। ତାପରେ ବାଜିଲା ପରେ ଜଣା ପଡ଼ିବ ମାନେ କାହାର କେତେ ପାୱାର। ଆଉ ଏ ଭାଇ ମାନେ ଏକା ବସିଛନ୍ତି, ଦେଖିବେ ମାନେ ମଝିରେ ସବୁ ପିଲା ଦେଖିବେ ମାନେ ପଳେଇ ଆସିବେ ଏ ଭାଇ ପାଖକୁ। ଭାଇ, କ'ଣ ସବୁ ପିଲା ଆସିବେ ତ? ଏ ଭାଇ ପୁରା ଗ୍ୟାରେଣ୍ଟି ଦେଲେ। ଭାଇ, ମାନେ ସେଟଅପ୍ ଛୋଟ ମାନେ ଦେଖାଯାଉଛି, କିନ୍ତୁ ବାଜିବ ମାନେ ପ୍ରବଳ ଭାଇ। ମାନେ ଏବେ କାହିଁକି ନା ଭଲ୍ୟୁମ୍ ଚେକିଂ ହେଇନାହିଁ, ଖାଲି ମାନେ ଥାକା ମାନେ ସରିଯାଇଛି। ତାପରେ ବାଜିଲା ପରେ ଜଣା ପଡ଼ିବ ଯେ କେଉଁ ଭାଇର କେତେ ପାୱାର। ଦେଖନ୍ତୁ, ସେ ପିଲା ନାଇଁ ପହଞ୍ଚି ଗଲେନି ଏ ଭାଇ ପାଖକୁ, ମାନେ ଆସ୍ତେ ଆସ୍ତେ ଆଉଛନ୍ତି। ଦେଖନ୍ତୁ, ପଳେଇ ଆସିବେ, ଦେଖିବେ ଭାଇ, ସେ ପିଲା ସବୁ ଆସିବେ ଆପଣଙ୍କ ପାଖକୁ। ଆଉ ଏ ଭାଇକି ଦେଖନ୍ତୁ। ଭାଇ, ଆପଣ ସବୁ ପିଲାକୁ ମାନେ ଧରିକି ବସିଛନ୍ତି, ମାନେ କ'ଣ ଆପଣ ଜିତିବେ ଭାବୁଛନ୍ତି?
ହଁ ଭାଇ, ସାଜନ ଦେ।
ଆଉ ଯିଏ ଭାଇ ପ୍ରଥମେ କୁହେ ଯେ ମୁଁ ଜିତିବି, ସେଇ ଭାଇ ହାରିବେ। ସେ ଭାଇ ଦେଖନ୍ତୁ, ତାଙ୍କର ବିଶ୍ୱାସ ମନରେ ଅଛି ଯେ ଜିତିବେ। ଭାଇ, ତଳକୁ ମୁହଁ କରେନି, ସବୁବେଳେ ଷଣ୍ଢ ଉପରକୁ ମୁହଁ କରେ, ତଳକୁ କାହିଁ କରୁଛ?
ସାବାସ୍।
ପାୱାର ମ୍ୟୁଜିକ୍ ପାୱାର ଦେଖେଇ ଦିଅ। ତାପରେ ସାଜନ ଡିଜେ ଆମର ଭାଇ ଅପରେଟର ବସିଛନ୍ତି, ବହୁତ ସୁନ୍ଦର ଭାବେ ସଜେଇଛନ୍ତି ଏ ଜାଗାରେ। ଆଉ ଏ ଭାଇମାନେ ହର୍ନ ଲଗେଇଛନ୍ତି। ଦେଖନ୍ତୁ, ସାଜନ ଡିଜେର ହର୍ନ ଲାଗିଛି, ପ୍ରବଳ ଲାଗିଛି। ଆଉ ପାୱାର ମ୍ୟୁଜିକ୍ରେ ହର୍ନ ଲାଗିଛି, ଦେଖନ୍ତୁ ଉପରେ ଲାଗିଛି। ଆଉ ଏ ସାଇଡ଼୍ ଗୁଡ଼ା ଫାଙ୍କା ମାନେ ସବୁ ପଡ଼ିଛି। ଭାଇ, ଏ ସାଇଡ଼୍ ସବୁ ଫାଙ୍କା ପଡ଼ିଛି, ମାନେ କ'ଣ ଲାଇଟ୍ ସଜଗା ଲାଗିବ, ସେଥିପାଇଁ ତିଆରି ହେଇଛି ନା? ଆଉ ଲାଇଟ୍ କମ୍ପିଟିସନ୍ ଭାଇ କେବେ ଗୋଟେ କରିବା ସେଇଟା?
ହଁ ଭାଇ, କାଲି କରିଦେବ।
ବହୁତ ଜଲ୍ଦି ସେ ଭାଇ କରିବେ ଲାଇଟ୍ କମ୍ପିଟିସନ୍। ଏବେ ଖାଲି ମାନେ ସେଟଅପ୍ ଗୁଡ଼ା କମ୍ପିଟିସନ୍ ହେବ ଆଉ ପାୱାର ମ୍ୟୁଜିକ୍ ସାଙ୍ଗରେ ଆମର ସାଜନ ଡିଜେର କମ୍ପିଟିସନ୍। ଆଉ ଦେଖାଯିବ। ପ୍ରଥମେ ଭଲ୍ୟୁମ୍ ଚେକିଂ କରିବା, କାହାର ମାନେ କେତେ ଭଲ୍ୟୁମ୍ ହେଉଛି। ଠିକ୍ ଅଛି। ଆଉ ସେ ଭାଇ ମାନେ କଥାବାର୍ତ୍ତା ହେଇଯାଉଛନ୍ତି ମାନେ ସେମାନଙ୍କ ଭିତରେ ଯେ ଜିତିବ କିଏ। ଆଉ ମୁଁ ଭାବୁଛି ଏଇ ଭାଇ ଜିତିବ, କିନ୍ତୁ ସେ ଭାଇ ବିଶ୍ୱାସ ଅଛି ସେ ଭାଇ ବି ଜିତିବେ। ଆଉ ବାଜିଲା ପରେ ଜଣା ପଡ଼ିବ। ଆଉ ଭଲ୍ୟୁମ୍ ଚେକିଂ କରିବା। ପ୍ରଥମେ ଭାଇ କାହାର ଚେକିଂ କରିବା?
ଭାଇ, ତାଙ୍କରିର ଭାଇ, power music.
Power music.
ହଁ ଭାଇ।
ପାୱାର ମ୍ୟୁଜିକ୍ ସେ ଭାଇ କହିଲେ। ସେ ଭାଇ କହିଲେ ଆପଣ ବଜେଇ ଦେବେ, ମାନେ ଏଇଟା ଠିକ୍ କଲେନି ଭାଇ। ଗୋଟେ ପଇସା ଉଡ଼େଇବା, ତାପରେ ଯାର ହେଡ଼୍ ଆଉ ଟେଲ୍ ପଡ଼ିବ ଆଉ ସେଇ ଭାଇ ମାନେ ପ୍ରଥମେ ବଜେଇବ। ଠିକ୍ ଅଛି ଭାଇ, କିଛି ଉଡ଼େଇବା ପାଇଁ ଆଣନ୍ତୁ, ମାନେ ହେଡ଼୍ ପଡ଼ୁଛି ନା ଟେଲ୍ ପଡ଼ୁଛି, ଆଉ ସେଇଟା ଦେଖିବା। ତାପରେ ଯାଇକି ଆଉ ସେ ଭାଇ ପ୍ରଥମେ ବଜେଇବ। ତାପରେ ଭଲ୍ୟୁମ୍ ଚେକିଂ କରିବା, ତାପରେ ଯାଇକି ଏକା ସାଙ୍ଗରେ ବଜେଇବା। ଆଉ କିଏ ଭାଇ ଜିତୁଛି ଦେଖିବା। ଆଉ ସେ ଭାଇ କ'ଣ ଆଣିବାକୁ ଯାଇଛନ୍ତି। ଆସନ୍ତୁ ଭାଇ, ଦୁଇ ଅପରେଟର ଆସନ୍ତୁ। ଆପଣ ଆପଣଙ୍କ ଡିଜେ ସିଧାରେ ଠିଆ ହୁଅନ୍ତୁ। ଭାଇ, ଆପଣ ଆପଣଙ୍କ ଡିଜେ ସିଧାରେ ଠିଆ ହୁଅନ୍ତୁ। ଦେଖିପାରୁଛନ୍ତି।
ଭାଇ, ହଳଦିଆ ନା ଧଳା?
ପ୍ରଥମେ ମୋତେ ଦେଖାନ୍ତୁ ଭାଇ।
ହଳଦିଆ।
ମୋତେ ଦେଖାନ୍ତୁ। ଆସନ୍ତୁ ଭାଇ, ଦେଖନ୍ତୁ।
ମୋର ହଳଦିଆ।
ଆପଣଙ୍କ ହଳଦିଆ।
ମୋର ଧଳା।
ଯଦି ଧଳା ପଡ଼ିଲା, ପ୍ରଥମେ ଆପଣ ବଜେଇବେ। ଯଦି ହଳଦିଆ ପଡ଼ିଲା, ଭାଇ ଆପଣ ପ୍ରଥମେ ବଜେଇବେ। ଠିକ୍ ଅଛି, ଉଡ଼ାନ୍ତୁ। ଏବେ ପଡ଼ୁଛି।
ଭାଇ, ହଳଦିଆ ବଜେଇବ।
ଦେଖନ୍ତୁ, ହଳଦିଆ ପଡ଼ିଲା, ଆମର ପାୱାର ମ୍ୟୁଜିକ୍ ବାଜିବ ଭାଇ। 1, 2।
Ingole Sound Gatanji Gatanji.
ମାନେ ଦେଖନ୍ତୁ, ମାନେ ସତରେ ମାନେ ଯେମିତି ନାମ ରଖିଛ ଆଉ ସେମିତି ମାନେ ପାୱାର ଦେଖେଇଦେଲା ଆପଣଙ୍କର। ମାନେ ଇଏ ତ ଭଲ୍ୟୁମ୍ ଚେକିଂ ହେଲା, ଇଏ ତ ଟେଲର, ତାପରେ ଫିଲ୍ମ ଦେଖିବେ।
क्या बोला? क्या बोला? साले का खोपड़ी तोड़, खोपड़ी तोड़ साले।
ମାନେ ଯେତେବେଳେ ଦୁଇଟା ଏକା ସାଙ୍ଗରେ ବାଜିବ, ସେତେବେଳେ ଆମର ହବ ଖେଳ। ବଜାନ୍ତୁ। ମାନେ ଦେଖନ୍ତୁ, ମାନେ ସାଜନ ଡିଜେ ଏତେ ସୁନ୍ଦର ବାଜିଲା। ମାନେ ଏ ପିଲାମାନେ ପାୱାର ମ୍ୟୁଜିକ୍ ପାଖକୁ ସବୁ ପଳେଇ ଯାଇଥିଲେ। ଆଉ ମାନେ ଯେତେବେଳେ ୟାର ମାନେ ବେସ୍ଟା ଭଲ କାଢ଼ିଲା, ମାନେ ସେତେବେଳେ ଏ ପିଲାମାନେ ସବୁ ପଳେଇ ଆସିଲେ ଏ ଭାଇ ପାଖକୁ, ମାନେ ସାଜନ ଡିଜେ ପାଖକୁ ପଳେଇ ଆସିଲେ। ମାନେ ଭାବିଲେ ଯେ ଏ ଡିଜେ ମାନେ ବହୁତ ଜୋର ବାଜୁଛି। ଆଉ ଏଇଟା କମେଣ୍ଟରେ କହିବେ, ମାନେ କାହାର ଡିଜେ ଭଲ ବାଜିଲା। ଭାଇ, ମନ ଦୁଃଖ କରନ୍ତୁନି, ଆପଣ ଜିତିବେ, ମୋର ବିଶ୍ୱାସ ଅଛି। ତାପରେ ଦେଖାଯିବ ଭାଇ, ମୁଁ ତ କହିଲେ ହେବନି, କମ୍ପିଟିସନ୍ ପୁରା ଶେଷ ହେଲେ ଜଣା ପଡ଼ିଯିବ କିଏ ଜିତିବ। ଇଏ ତ ଖାଲି ଭଲ୍ୟୁମ୍ ଚେକିଂ ହେଲା, ତାପରେ ଏକା ସାଙ୍ଗରେ ବାଜିଲା ପରେ ଜଣା ପଡ଼ିବ ଆଉ ଦେଖାଯିବ କିଏ ଜିତୁଛି ଏ ଜାଗାରେ ଆଉ କିଏ। ଭାଇ, ମେଡାଲ ଅଛି ନା? ଆଉ ଯିଏ ଜିତିବ ମେଡାଲ ପାଇବ ନା? ହଁ, ଜଣା ପଡ଼ିବ ଏ ଜାଗାରେ କିଏ ମେଡାଲ ପାଉଛି।
अभी मजा आएगा ना भिड़ू।
ଆଉ ସେ ଭାଇ ଦେଖନ୍ତୁ, ପ୍ରଥମେ କାନ ବୁଜି ଦେଇ ସାରିଲେନି। ଏ ଭାଇ, ଟିକେ ଅଟକି ଯାଅ, ଆଜି ପୁରା ଖେଳ ହେଇଯିବ ଏ ଜାଗାର, କାନରେ ପୁରା ରକ୍ତ ବାହାରିବ ନା ଭାଇ? ଏ ଭାଇ ଗରମ ହେଇକି ଅଛନ୍ତି, ଏ ଭାଇ ଖାଲି ଏକା ବସିଛନ୍ତି। ଯେତେବେଳେ ଦେଖିବ ମାନେ ଦୁଇଟା କମ୍ପିଟିସନ୍ ପୁରା ହବ ଜୁଜାର ଉପରେ, ସେତେବେଳେ ଦେଖିବେ ଆପଣ ପଳେଇଯିବେ ସେ ଭାଇ ପାଖକୁ, ଆଉ ତାପରେ ଜଣା ପଡ଼ିବ କିଏ ଜିତୁଛି। ଭାଇ, କ'ଣ ମଝିରେ କଲ୍ ଆସିଯାଉଛି? ମାନେ କ'ଣ ଆଉ ଗୋଟେ କଲ୍ ଅଛି କି? ଯିବେ କି କମ୍ପିଟିସନ୍ କରିବା ପାଇଁ?
ହଁ ଭାଇ।
ମାନେ ସାଜନ ଡିଜେ ମାନେ ଏ ଜାଗାରେ ରହିବା କଥା ନୁହେଁ, ବେଙ୍ଗଲ ସାଇଡ଼ରେ ରହିବା କଥା। ଇଏ ପଳେଇ ଆସିଛନ୍ତି ଆମ ମାନେ ବାଲେଶ୍ୱର ସାଇଡ଼କୁ ପଳେଇ ଆସିଛନ୍ତି। ହଁ, ମାନେ ନ୍ୟୁ ଦିଘାରେ ରହିବା କଥା। ଭାଇ, ଆପଣ ଏ ଦିଘାକୁ ପଳେଇ ଯାଇଛନ୍ତି, ପୁରୁଣା ଦିଘାକୁ।
ହଁ ଭାଇ, ଏ ଭାଇ ଡାକିଥିଲେ, କଲ୍ ଅଛି।
ହଁ, କାହିଁକି ନା ଆଜି ପୁରା କମ୍ପିଟିସନ୍ ଜୁଜାର ଉପରେ ହେବ। ଠିକ୍ ଅଛି, ଏକା ବେଳେ ବଜେଇବ। ଠିକ୍ ଅଛି, 1, 2, 3, ଷ୍ଟାର୍ଟ।
ବେଶୀ ବିଳମ୍ବ ନ କରି ମୁଁ ବାଧ୍ୟ କରିବି ସେଇ ବରନାଳୀ ପର୍ଯ୍ୟବେକ୍ଷଣ ମହୋଦୟଙ୍କୁ, ସେ କିଛି ବକ୍ତବ୍ୟ ପ୍ରଦାନ କରିବେ।
मैं चीज ओरिजिनल, तू डुप्लीकेट है। तेरे सारे डिब्बों से ज्यादा।
देखो तो सही कितना दम है तुझमें।
हमें प्यार से डीजे कहते हैं।
अपनी माशूका पे मरते क्यों हो? जब तुम्हारे पिछवाड़ा में बरसात नहीं मारा तो हमसे कंपटीशन करते क्यों हो? डीजे कहते हैं।
तो मेरे को धन्यवाद कस्टमर आएगा, बात करो उससे बात नहीं, फिर मजा पैसे वाले से।
ଆଉ ଦେଖିପାରୁଛନ୍ତି, ସବୁ ପିଲାମାନେ ପାୱାର ମ୍ୟୁଜିକ୍ ପାଖକୁ ପଳେଇ ଯାଇଛନ୍ତି। ଆଉ ପାୱାର ମ୍ୟୁଜିକ୍ ପିଲା ସେଠି ବହୁତ ଖୁସି। ଆଉ ସାଜନ ଡିଜେର ମାନେ ଯିଏ ମାଲିକ, ଆଉ ସିଏ ଟିକେ ତଳକୁ ଯାଇଛନ୍ତି, ଆଉ ତାର କାମ କ'ଣ ପଡ଼ିଯାଇଛି। ଆଉ ସିଏ ତାଙ୍କର ଗୋଟେ ଅପରେଟରକୁ ବସେଇଛନ୍ତି। ଦେଖିପାରୁଛନ୍ତି, ଲୁହା ଅପରେଟର ବସେଇଛନ୍ତି। ଆଉ ଭାଇ ପୁରା ଖୁସି ତ? ସବୁ ପିଲା ତମ ପାଖର। ଆଉ ତାର ମାଲିକ ଆସିଯାଇଛି। ଆଉ ସାଜନ ଡିଜେର ମାଲିକ ଏବେ ପହଞ୍ଚିଲା, ଆଉ ସେ ପିଲା ପଳେଇଗଲେ। ଆଉ ଏବେ ହାଜି ଦେଇନାହିଁ, ଜଣା ପଡ଼ିବ କିଏ ଜିତୁଛି, କିଏ ହାରୁଛି। ଆପଣ କମେଣ୍ଟ କୁହନ୍ତୁ, ମାନେ କିଏ ଡିଜେଟା ଜିତିବ, ମାନେ ପାୱାର ମ୍ୟୁଜିକ୍ ଜିତିବ ନା ସାଜନ ଡିଜେ ଜିତିବ? ମୁଁ ଭାବୁଛି ମାନେ ସାଜନ ଡିଜେ ହୁଏତ ଜିତିପାରେ, ହୁଏତ ଆମର ପାୱାର ମ୍ୟୁଜିକ୍ ଜିତିପାରେ। ପୁରା ଲଢ଼େଇ ଜବରଦସ୍ତ ଚାଲିଛି। ଦେଖିପାରୁଛନ୍ତି, ପିଲାମାନେ ସବୁ ପାୱାର ମ୍ୟୁଜିକ୍ ପାଖକୁ ପହଞ୍ଚି ଯାଇଛନ୍ତି। ଆଉ ଆମ ସାଜନ ଡିଜେ ପାଖରେ ମାନେ କେହି ପିଲା ନାହାନ୍ତି। ଏବେ ଲଢ଼େଇ ଶେଷ ହେବାକୁ ଗଲାନି, ଆଉ ଜଣା ପଡ଼ିବ କିଏ ଜିତୁଛି, କିଏ ହାରୁଛି। ଏ ଜାଗାର ପୁରା ନନଷ୍ଟପ୍ କମ୍ପିଟିସନ୍ ଚାଲିଛି। ଦେଖିପାରୁଛନ୍ତି, ପୁରା ଯେମିତି ବଡ଼ ସେଟଅପ୍ ମାନେ କମ୍ପିଟିସନ୍ ହୁଏ, ଆଉ ସେମିତି ଛୋଟ ସେଟଅପ୍ କମ୍ପିଟିସନ୍ ହେଉଛି। ଦେଖିପାରୁଛନ୍ତି, ବହୁତ ସୁନ୍ଦର ଭାବେ କମ୍ପିଟିସନ୍ ହେଉଛି, ଜବରଦସ୍ତ ହବ।
ଦେଖନ୍ତୁ, ସାଜନ ଡିଜେ ପାଖରୁ ପାୱାର ମ୍ୟୁଜିକ୍ ଜିତିଗଲା, ବହୁତ ଖୁସି ଭାଇ। ଗୁଛେଇକି ରଖିଦିଅ ଆପଣଙ୍କ ବଡ଼ ସେଟ, ବଡ଼ ହେଲେ ହେବନି। ଦେଖନ୍ତୁ, ଏ ଭାଇ ପାଖରେ କେଉଁ ପିଲା ଥିଲେନି, ମାନେ ଯେତେବେଳେ ଏ ପିଲାର ମାନେ ଭଲ ବାଜିଲା ଆଉ ସେତେବେଳେ ସବୁ ପିଲା, ଦେଖନ୍ତୁ, ସବୁ ପିଲା ପଳେଇ ଯାଇଛନ୍ତି। ଭାଇ, ଆପଣ କହିଥିଲେ ଯେ ସେ ଭାଇ ଜିତିବେ, ସେଥିପାଇଁ ପଳେଇ ଯାଇଥିଲେ ପ୍ରଥମେ। ଦେଖନ୍ତୁ, ୟାର ପାୱାର ଦେଖିଲେ, ଛୋଟ ହେଲେ କ'ଣ ହେବ, ମାନେ କେମିତି ବାଜିଲା ଦେଖିଲେ, ଧୂଳି ଉଡ଼େଇ ଦେଲା ଧୂଳି ଏ ଜାଗାରେ। ହଁ ଭାଇ, ମନ ଦୁଃଖରେ ବସିଥିଲ ଯେ ଏବେ କେତେ ଖୁସି। ହଁ, ସବୁ ପିଲା ଦେଖ ତମ ସାଇଡ଼ରେ। ସେ ଭାଇ ପୁରା ମଝିରେ ଗୋଟେ ଜାଗାକୁ ଭାଇ ପଳେଇ ଯାଇଥିଲ, କୋଉଠି ପାଣି ପିଇବାକୁ ପଳେଇ ଯାଇଥିଲ, ମାନେ ହାରିଯିବେ ବି, ମାନେ ଲୁଚିକି, ମାନେ ଲୁଚି ଯାଇଥିଲେ, ମାନେ ମୋତେ ଜଣା ପଡ଼ୁଛି ସେ ଲୁହା ଅପରେଟରକୁ ବସିକି ପଳେଇ ଯାଇଥିଲେ ଆପଣ। ଦେଖନ୍ତୁ, ମାନେ ଇଏ ପିଲା ମାନେ ପଳେଇ ଯାଇଥିଲା, ମାନେ ମାଲିକ, ମାନେ ଇଏ ମାନେ ନିଜେ ମାଲିକ ହେଇକି ଇଏ ଲୁଚୁଛି।
जनता माफ नहीं करेगी।
ନୂଆ ଅପରେଟରକୁ ବସେଇକି ପଳେଇ ଯାଇଥିଲା ନା? ଆଉ ତମେ ମାନେ କ'ଣ ଭାବିଥିଲ, ଇଏ ବଡ଼ ସେଟଅପ୍ ଜିତିବ ବି ଭାବିକି ପଳେଇ ଯାଇଥିଲ। ଏବେ ଦେଖ, ତାକୁ ଟିକେ ତାରିଫ କରିଦିଅ, ସେ ଜିତିଲା ପରା। ତାକୁ ଟିକେ ଟେକିକି ଟିକେ ଇଏ କରିବ। ଠିକ୍ ଅଛି, ଯଦି ଆମ ହଁ ଆଉ ସେ ଭାଇ ପୁରା ଜିତିଗଲେ, ବହୁତ ଖୁସି। ଆଉ ଯଦି ଆମ ଏ କମ୍ପିଟିସନ୍ ଭିଡ଼ିଓଟି ଭଲ ଲାଗିଛି, ତାହେଲେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ଆଉ ଏମିତି ଭିଡ଼ିଓ ଦେଖିବା ପାଇଁ ଆମ ଭାଇକି କଣ୍ଟାକ୍ଟ କରନ୍ତୁ। ଆଉ ଏମିତି ମାନେ କମ୍ପିଟିସନ୍ ଏ ଭାଇ ଆଣିବେ। ଭାଇ, ଆହୁରି କମ୍ପିଟିସନ୍ ହେବ ତ? ଠିକ୍ ଅଛି। ଆଉ ଲାଇଟ୍ କମ୍ପିଟିସନ୍ ଭାଇ କେବେ ହେବ ସବୁ?
ଲାଇଟ୍ କମ୍ପିଟିସନ୍ ହବ।
ରାତିରେ ହେବ ନା? ବହୁତ ଜଲ୍ଦି ଆସିଯିବ ସେ ଭିଡ଼ିଓ। ଆଉ ଆମର ସାଜନ ଡିଜେ ଭାଇ ମାନେ ଅପରେଟରକୁ ପଚାରିବ, ଭାଇ, ଲାଇଟ୍ କମ୍ପିଟିସନ୍ କେବେ ହେବ?
ହଁ ଭାଇ, ଏମିତି 2 ଦିନ ଭିତରେ ହେଇଯିବ।
ହଁ, 2 ଦିନ ଭିତରେ ହେଇଯିବ, ବହୁତ ଜଲ୍ଦି ସେ ଭିଡ଼ିଓ ଆସିଯିବ। ଠିକ୍ ଅଛି, ଆଉ ଆମେ ଏଇଠୁ ଭିଡ଼ିଓ ଶେଷ କରିବା, ଆଉ ବେଶୀ ବଡ଼ କରିବାନି। ଆଉ ପ୍ରଥମ ଥର ପାଇଁ ଆମର ପାୱାର ମ୍ୟୁଜିକ୍ ଜିତିଗଲା ଆଉ ସାଜନ ଡିଜେ ମାନେ ହାରିଗଲା। ବଡ଼ ସେଟଅପ୍ ହେଲେ କ'ଣ ହେବ, ମାନେ ଛୋଟ ଡିଜେର ପାୱାର ସେ ଦେଖେଇଦେଲେ। ଠିକ୍ ଅଛି, ଆଉ ଆମେ ଏଇଠୁ ଭିଡ଼ିଓ ଶେଷ କରିବା। ଜୟ ଜଗନ୍ନାଥ।